ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ଇଭିଏମ୍ ମେସିନ୍ କେନ୍ଦ୍ରାପଡ଼ାବାସୀଙ୍କୁ ପକାଇଛି ଅଡୁଆରେ।
କେନ୍ଦ୍ରାପଡ଼ାରୁ ଧରାପଡ଼ିଥିବା ସମସ୍ତ ଇଭିଏମ୍ ମେସିନ୍ କେନ୍ଦ୍ରାପଡ଼ାବାସୀଙ୍କୁ ପକାଇଛି ଅଡୁଆରେ। ଇଲେକ୍ସନ ପୂର୍ବରୁ କ'ଣ ଇଭିଏମ୍ ମେସିନ୍ ଚେକ୍ ହୋଇନଥିଲା? ଯଦି ଇଭିଏମ୍ ମେସିନ୍ ଚେକ୍ ହୋଇଥିଲା, ତେବେ ଭୋଟର ଠିକ୍ ପୂର୍ବଦିନ ଇଭିଏମ୍ ମେସିନ୍ କାହିଁକି ଖୋଲାଯାଉଛି? ଯଦି ଭୋଟର ଠିକ୍ ପୂର୍ବଦିନ ଚେକ୍ ହେଉଛି, ତେବେ କାହିଁକି ମତଦାନ ଦିନ ଇଭିଏମ୍ ଖରାପ ହେଉଛି? ଭାବିବାର ବିଷୟ ଯେ ଭୋଟର ପୂର୍ବଦିନ ଇଭିଏମ୍ ମେସିନ୍ ଖୋଲାଯାଇଛି କିପରି? ଆମ କ୍ୟାମେରା ଟିମ୍ ଯେତେବେଳେ ବୁଲି ଦେଖୁଥିଲା, ସେତେବେଳେ ନଜରକୁ ଆସିଥିଲା କିଛି ବୁଥରେ ଇଭିଏମ୍ ମେସିନ୍ ଖୋଲାଯାଇଥିବାର ଦୃଶ୍ୟ, ଯାହାକୁ ନେଇ ଆମେ ଆମ କ୍ୟାମେରାରେ କଏଦ କରିଥିଲୁ ଏବଂ ଏନେଇ ଆମେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଏ ବିଷୟରେ ଅବଗତ କରିଥିଲୁ। ବର୍ମା ମଧ୍ୟ ମତ ରଖିଥିଲେ, ଯଦି ଏଭଳି କିଛି ତଥ୍ୟ ଆପଣଙ୍କ ପାଖରେ ଅଛି, ଆମକୁ ଦେଖାଇଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଯେତେବେଳେ ବର୍ମାଙ୍କୁ ଭିଡ଼ିଓ ଦେଖାଇଲୁ, ତାପରେ ଜିଲ୍ଲାପାଳ ଏମିତି କିଛି ମତ ପ୍ରକାଶ କରିଥିଲେ, ବ୍ୟାଟେରୀ ଚେକ୍ ପାଇଁ ଖୋଲାଯାଇପାରିବ। ଏପଟେ ଭୋଟରଙ୍କର ପ୍ରତିକ୍ରିୟା ରହିଛି, ଇଭିଏମ୍ ମେସିନ୍ରେ ରହୁଛି କେଉଁଠି ନା କେଉଁଠି ଗଡ଼ବଡ଼ି, ତେଣୁ ବ୍ୟାଲେଟ୍ ପେପର ହିଁ ହେଉଛି ସମସ୍ୟାର ସମାଧାନ।
6ଟା ବେଳେ। ତାପରେ ମକ୍ ପୋଲ୍ ସରିଲା ପରେ 7 AMରୁ ଭୋଟିଂ ଷ୍ଟାର୍ଟ। ପୋଲିଂ ପାର୍ଟିଜ ମାନେ ଟେକ୍ନିକାଲ ସବୁ ଆସ୍ପେକ୍ଟ ଚେକ୍ କରୁଛନ୍ତି, ସବୁ ମେସିନ୍ ପ୍ରପରଲି ଫଙ୍କସନ୍ କରୁଛି ନା ନାହିଁ। ଆଜି ବି କରିପାରିବେ ପୋଲିଂ ପାର୍ଟିଜ, କାଲି ନେଲା ବେଳେ ବି କରିଥିଲେ। ନାଇଁ, ଇଭିଏମ୍ ମେସିନ୍ କେବଳ ବ୍ୟାଟେରୀ ଠିକ୍ ଅଛି ନା ନାହିଁ, ପ୍ରପରଲି କାମ କରୁଛି ନା ନାହିଁ, ଏଇଟା ସବୁ ଜିନିଷ ଚେକ୍। ଯଦି କିଛି ସେମିତି ଭିଜୁଆଲ ଅଛି ମୋତେ ଦେଖେଇବେ, ବଟ୍ ପ୍ରିସାଇଡିଂ ଅଫିସର और ପୋଲିଂ ଅଫିସର କେବଳ ମେସିନ୍ ଠିକ୍ କାମ କରୁଛି ନା ନାହିଁ, ସେଇଟାକୁ ଚେକ୍ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳ ନାଲକୋ ପ୍ଲାଣ୍ଟ ପୋଡ଼ିରେ ଆହତମାନଙ୍କୁ ଭେଟିଲେ ଅରୁଣାଭ ସିଂ।
ଅନୁଗୁଳ ଜିଲ୍ଲା ନାଲକୋ ସେଲ୍ଟର ପ୍ଲାଣ୍ଟ କାଷ୍ଟ ହାଉସ୍ ବିରେ ଟ୍ରାନ୍ସଫର୍ମର ଫାଟି ପୋଡ଼ି ହୋଇଥିବା ଗୁରୁତର ଆହତମାନଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲରେ ଦେଖା କରିଛନ୍ତି ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯୁବନେତା ଅରୁଣାଭ ସିଂ। ଆହତମାନେ କିପରି ଉତ୍ତମ ଚିକିତ୍ସା ପାଇପାରିବେ, କଟକ ଅଶ୍ୱିନୀ ହସ୍ପିଟାଲର ଡାକ୍ତର ଜେନା, ନାଲକୋ ମୁଖ୍ୟ ଶାଖା କାର୍ଯ୍ୟାଳୟର ଡକ୍ଟର ଶତପଥୀଙ୍କ ସହ ଆହତ ପରିବାର ବର୍ଗଙ୍କ ସମ୍ମୁଖରେ ଆଲୋଚନା କରିଥିଲେ ଅରୁଣାଭ ସିଂ। ଆହତ ହୋଇଥିବା ଚାରିଜଣଙ୍କ ମଧ୍ୟରୁ ବଳରାମ ପ୍ରସାଦ ଗ୍ରାମର ମିଥୁନ ନାଥ 90% ପୋଡ଼ି ହୋଇଯାଇଛନ୍ତି। 90% ପୋଡ଼ି ହୋଇଯାଇଥିବା ମିଥୁନ ନାଥଙ୍କୁ ଯଥାଶୀଘ୍ର ଏୟାର ଆମ୍ବୁଲାନ୍ସ ଦ୍ୱାରା ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ପଠାଯାଇ ସେଠାରେ ତାଙ୍କୁ ଉତ୍ତମ ଚିକିତ୍ସା ସହିତ ଆହତମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନାଲକୋ ନେବ ବୋଲି ନାଲକୋକୁ କହିଛନ୍ତି ଅରୁଣାଭ ସିଂ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘର ଜମିପଟା ପାଇବା ନିମନ୍ତେ ଜିଲ୍ଲାପାଳଙ୍କୁ ନିବେଦନ କଲେ କେନ୍ଦ୍ରାପଡ଼ାର କଜଳ ଆଦିବାସୀ।
ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ କଜଳା ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଶତାଧିକ କିଛି ଯୁବକ ଏବଂ ମହିଳା ଘର ଜମିପଟା ପାଇବା ନିମନ୍ତେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ନିବେଦନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ସେମାନଙ୍କର ଦାବି ଏବଂ ଅଭିଯୋଗ ଥିଲା ଯେ ଦୀର୍ଘ 150 ବର୍ଷ ହେବ ତାଙ୍କ ଜେଜେବାପା ଅମଳରୁ ସେଠାରେ ବସବାସ କରି ଆସୁଥିଲେ ମଧ୍ୟ ସରକାର ଜମିପଟା ସେମାନଙ୍କୁ ଦେବା ପାଇଁ ଭୂତାଇ ଆସୁଛନ୍ତି, ଯାହାଫଳରେ ସେମାନେ ଜମିପଟା ଆଜି ଯାଏଁ ପାଇପାରୁନାହାନ୍ତି। ଜମିପଟା ନଥିବାରୁ ସେମାନେ ବିଭିନ୍ନ ସରକାରୀ ସାହାଯ୍ୟ ସୁବିଧା ପାଇବାରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ତାଙ୍କ ପିଲାମାନଙ୍କର ପାଠ ପଢ଼ିବାରେ ଜାତି ସାର୍ଟିଫିକେଟ୍ ବାହାରି ନ ପାରିବାରୁ ନାନାଦି ଅସୁବିଧା ଉପୁଜୁଛି। ଜିଲ୍ଲାପାଳଙ୍କୁ ଭେଟିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଦୃଢ଼ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଇନକ୍ୱାରି କରି ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀ ଚୟନ କରାଯାଇ ସେମାନଙ୍କୁ ଜମିପଟା ପ୍ରଦାନ କରାଯିବ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଝଡ଼ାଫୁଙ୍କା।
କଳାହାଣ୍ଡି ଜିଲ୍ଲାର ସରକାରୀ ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାକ୍ତର ମୃତ ଘୋଷଣା କରିଥିବା ବ୍ୟକ୍ତିଙ୍କୁ ଝଡ଼ାଫୁଙ୍କା କରୁଛି ଗୁଣିଆ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଡାକ୍ତର ମୃତ ଘୋଷଣା କରିସାରିଥିବା ବେଳେ ବଞ୍ଚିବାର ଆଶା ରଖି ପରିବାର ଲୋକେ ଗୁଣିଆ ଡାକି ଝଡ଼ାଫୁଙ୍କା କରିବା ଭଳି ଏକ ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ଡୁମେରମୁଣ୍ଡା ଗାଁର 21 ବର୍ଷୀୟ ସତୀଶ ଗୋପାଳଙ୍କୁ ଗତ ରାତ୍ରିରେ ବିଷାକ୍ତ ସାପ କାମୁଡ଼ିଥିଲା। ସକାଳେ କେସିଙ୍ଗା ମେଡିକାଲକୁ ନେବା ପରେ ଗୁରୁତର ହେବାରୁ ଆଜି ତାଙ୍କୁ ଭବାନୀପାଟଣା ମେଡିକାଲକୁ ଅଣାଯାଇଥିଲା। ଭବାନୀପାଟଣା ଡାକ୍ତର ମୃତ ଘୋଷଣା କରିବା ପରେ ଶବଗୃହରେ ରଖାଯାଇଥିଲା। ତେବେ ପରିବାର ଲୋକେ ଗୁଣିଆ ଝଡ଼ାଫୁଙ୍କା କଲେ ବଞ୍ଚିବାର ଆଶା ରଖି ଗୁଣିଆକୁ ଡାକିଥିଲେ, କିନ୍ତୁ ଶବଗୃହରେ ତାଲା ଦିଆଯାଇଥିବାରୁ ଉତ୍ତେଜନା ଦେଖାଦେଇଥିଲା। ଶବଗୃହକୁ ଯାଇ ଗୁଣିଆମାନେ ଝଡ଼ାଫୁଙ୍କା କରୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ପହଞ୍ଚି ଝଡ଼ାଫୁଙ୍କା ବନ୍ଦ କରିବା ସହିତ ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। Bureau report, Odisha mobile TV.
ଡାବୁଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନାହିଁ କୌଣସି ସହାୟତା, ପ୍ରଶାସନ ଚୁପ୍।
ଡାବୁଗାଁ ବ୍ଲକର ଡୁମନଗୁଡ଼ା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର 1 ଏସ୍ଏଚ୍ଜି ମାଆମାନଙ୍କର ରୋଷେଇ ଗୃହରେ ଚାଲିଛି। ଏଭଳି ଡାବୁଗାଁ ବ୍ଲକର ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ର ବିଦ୍ୟାଳୟଗୁଡ଼ିକରେ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଚାଲିଛି। ଆଜକୁ ପ୍ରାୟ 7-8 ବର୍ଷ ହେବ ଡୁମନଗୁଡ଼ା ଗ୍ରାମର ଏହି ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିକି ପଡ଼ିଛି, କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏ ବିଷୟରେ ଅଙ୍ଗନବାଡ଼ି କର୍ମୀ ଅମିତା ବେହେରା ଏବଂ ଗ୍ରାମବାସୀମାନେ ବିଡିଓ, ଏସ୍ଡିପିଓ ଏବଂ ଡିଏସ୍ଡବ୍ଲ୍ୟୁଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ ହେଉଛି। ଗୃହ ନିର୍ମାଣ ପାଇଁ ଆଜକୁ 6 ମାସ ହେବ ଜାଗା ଦେଖାଯାଉଛି ଏବଂ କାମ ଆରମ୍ଭ କରିବା ପାଇଁ ଗାତ ମଧ୍ୟ ଖୋଳାଯାଇଛି, କିନ୍ତୁ ବର୍ତ୍ତମାନର ଖାଲ ପୋତି ହୋଇଗଲାଣି, କିନ୍ତୁ କାମ ଆରମ୍ଭ ହୋଇନି। ଏଥିପ୍ରତି ଦାୟିତ୍ୱରେ ଥିବା ବିଭାଗୀୟ କର୍ମଚାରୀମାନେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। ଶିଶୁମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରଥମ ସୋପାନ ହୋଇଥିବା ସତ୍ତ୍ୱେ ରାଜ୍ୟ ଏବଂ କେନ୍ଦ୍ର ସରକାର ଏଥିପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କୌଣସି କାମରେ ଆସୁନି। ଏଥିପ୍ରତି ବିଭାଗୀୟ କର୍ମଚାରୀ ଏବଂ ପ୍ରଶାସନ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆମର ସେ ଏସ୍ଏଚ୍ଜି ମାନଙ୍କର ଗୋଟେ କମିଟି ହଲ୍ ଅଛି, ସେଇଠି ଅଙ୍ଗନବାଡ଼ି ମାନଙ୍କର ଫ୍ରି ସ୍କୁଲ ସବୁ କରାହେଉଛି। ଏଇଠି ତ ଘର ଭାଙ୍ଗିକି ପୁରା 7-8 ବର୍ଷ ହେଲାଣି, କିଛି ବି ଘର ବି କିଛି ବି ତାଙ୍କର ନାଁ ଗନ୍ଧ ଆସୁନି। ବିଡ଼ିଓଙ୍କୁ ଲେଖିକି ଦେଲୁ, ସିଡିପିଓକୁ ବି ଦେଲୁ, ଡିଏସ୍ଡବ୍ଲ୍ୟୁକୁ ବି କହିଲୁ। ତାପରେ କହିଲେ ନାଇଁ, ଘର ଆସୁଛି, ଘର ଆସୁଛି ବୋଲି କହୁଛନ୍ତି। ତାପରେ ଜାଗା ସିଲେକ୍ସନ୍ କଲେ, ଜାଗା ସିଲେକ୍ସନ୍ କରି ଗାତ ଖୋଳିକି ସେମିତି ଛାଡ଼ି ଦେଇଛନ୍ତି।
କେତେ ବର୍ଷ ହେଲା ସେମିତି ପଡ଼ିଛି?
ଏବେ ଗୋଟେ 6-7 ମାସ ହେଲା ସେମିତି କରିକି ଛାଡ଼ି ଦେଇଛନ୍ତି। ମୁଁ ପଚାରିଛି କ'ଣ ହେଲା, ଘର ଏପର୍ଯ୍ୟନ୍ତ ହେଇନି ବୋଲି କହିଲେ ନାଇଁ, ତମ ଇଏ କ'ଣ କଣ୍ଟ୍ରାକ୍ଟ ମାନେ ମାଡ଼ଗୋଳ ହେଉଛନ୍ତି। ଯଦି କଣ୍ଟ୍ରାକ୍ଟ କରିପାରୁନାହିଁ ହେଲେ ଆମକୁ ହେଲେ ଦିଅନ୍ତୁ, ଆମେ ହେଲେ ଭଲ ଭାବରେ ସେ ଘରଟା କରିପାରିବୁ। ଏତେ ଅସୁବିଧା ହେଉଛି ସେଇଠି। ଏସ୍ଏଚ୍ଜି ମା ମାନେ କହୁଛନ୍ତି ଆମେ ମିଟିଂ କରିବୁ, ତମେ ଗୁଛି ଯାଅ ବୋଲି। ଯଦି ମୁଁ ଗୁଛିବି କେଉଁଠି କରିବି ମୁଁ ପିଲାମାନଙ୍କୁ ନେଇକରି? ସେଟା ସବୁ ବହୁତ ସମସ୍ୟା ହେଉଛି। ରୋଷେଇ ଘର ବି ନାହିଁ, କିଛି ନାହିଁ। ସେ ଭିତରେ ରୋଷେଇ, ସେ ଭିତରେ ପିଲାମାନେ ବି ରିକ୍ସରେ, ମୁଁ ବି ରିକ୍ସରେ। ସେଠି ରୋଷେଇ ପାଖରେ ଯଦି ନିଆଁ ପାଖରେ ଯଦି ଯିବୁ ବୋଲେ ମା ମାନେ ମଧ୍ୟ ବହୁତ କମ୍ପ୍ଲେନ୍ କରୁଛନ୍ତି। ମୁଁ କିଛି ବି କହିପାରୁନାହିଁ ତାଙ୍କୁ।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।